କଥା ହେଉଛି, ଭାରତବର୍ଷରେ ଯେଉଁ କୃଷକମାନଙ୍କର ଅସନ୍ତୋଷ ଅଛି, ବିଶେଷ କରି କୃଷି ଆଇନକୁ ନେଇ ଯେଉଁ ଶଙ୍କା ପ୍ରକାଶ ପାଇଛି, ଯଦିଓ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ MSP ଏବେ ଉଠିବନି କି ତୋମାର, ନରେନ୍ଦ୍ର ସିଂ ତୋମାର ମାନ୍ୟବର କୃଷିମନ୍ତ୍ରୀ ବି ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ତାଙ୍କ ଆଲୋଚନା 9 ତାରିଖ ପୁଣି ଡେଫର ହେଇଛି। ତେଣୁ ସେମାନେ ବିଶେଷ କରି ପଞ୍ଜାବରୁ ଏବଂ ଯେହେତୁ ସେଟା କୃଷକମାନଙ୍କର ସେଠି ବେଶୀ ଭଏସଟା ଯେଉଁ ଆସୁଛି, ସେଇଥିପାଇଁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଗ ତାଙ୍କର ନେତୃତ୍ୱ ତାଙ୍କ ସାଙ୍ଗରେ ଥିଲେ ଏବଂ ଆପ୍ ଠାରୁ ନେଇକରି ଯେଉଁମାନେ ପଞ୍ଜାବରେ ବି ତାଙ୍କର ଅଛି, ତେଣୁ ପଲିଟିକାଲ ପାର୍ଟି ମାନେ ବଳେ ଯୋଡ଼ି ହେଉଛନ୍ତି। କିନ୍ତୁ ତାପରେ ଅକାଳୀ ଦଳ ବି, ଶିରୋମଣି ଅକାଳୀ ଦଳ, ଆମର ପ୍ରକାଶ ସିଂ ବାଦଲ ଯିଏ ସେପ୍ସିଜେରିଆନ ଆମର ଯିଏ ନେତା, ବୟସ୍କ ନେତା, 91 ବର୍ଷର, ଏବଂ ସେ ତାଙ୍କର ପଦ୍ମବିଭୂଷଣ ଫେରାଇ ଦେଇଛନ୍ତି।
ଯେ କାଲି ସାର୍ ସେମାନେ ଭାରତ ବନ୍ଦ ଡାକରା ଦଉଛନ୍ତି।
ତେଣୁ ଏଇଟା ଗୋଟେ ମୁଭମେଣ୍ଟ ଭଳିଆ ସେଠି ହେଇଛି କୃଷକମାନଙ୍କର, ତା ଦେହରେ ରାଜନୈତିକ ଦଳମାନେ ଯୋଡ଼ି ହେଇଯାଉଛନ୍ତି।
ହଁ, ବିଜେଡି ସାର୍ କ'ଣ କହିବେ?
ତେଣୁ ଏଇଟା କୃଷକମାନଙ୍କର ଏକ ଆନ୍ଦୋଳନ, ଏଟାକୁ ଦଳର ନୁହେଁ।
ସେ ବିଜେଡି ସବୁ ଦଳ ସମର୍ଥନ ଦଉଛନ୍ତି କାଲି ଭାରତ ବନ୍ଦକୁ, ଆପଣ ବି ସଂସଦରେ ବିରୋଧ କରିଥିଲେ।
ଏବଂ ତାକୁ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ କୃଷି କୃଷକର ସପକ୍ଷରେ ରହିଆସିଛି। ଏବଂ ଆମ କାର୍ଯ୍ୟକଳାପ ଯାହା ଆମକୁ ଇରିଗେସନର ଫ୍ୟାସିଲିଟି ବଢ଼େଇବା ହେଉ, କୃଷକ କଲ୍ୟାଣ, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ହେଉ, ବିଭିନ୍ନ ଯୋଜନା ଓଡ଼ିଶାରେ ମଧ୍ୟ ତା'ର ରୂପାୟନ ହେଉଛି। ଏବଂ ଓଡ଼ିଶାରେ ଦେଖିବେ ଯେ ନୂଆ ଶତାବ୍ଦୀରେ ନବୀନ ବାବୁଙ୍କ ନେତୃତ୍ୱ ଆସିଲା ପରେ
ହଁ,
ଏବଂ ସେଥିରେ ଆମର ଯେଉଁ ପ୍ରଡକ୍ଟିଭିଟି ପର ହେକ୍ଟର ଯେଉଁ ଆମର ଉତ୍ପାଦନ ବଢ଼ିଛି, ସିଡ୍ ରିପ୍ଲେସମେଣ୍ଟ ରେଟ୍ ବି ବଢ଼ିଛି, ଯେଉଁଟା 6.3 ଥିଲା ଏ ମିଲେନିୟମ୍ ଆରମ୍ଭରୁ, ଶତାବ୍ଦୀ ଆରମ୍ଭରୁ, ସେ ଆଜି 36ରେ ବି ପହଞ୍ଚିଛି।
ପଚାରୁଛି ସାର୍। ନେଇସାରିଛି, ନେଇ କହୁଛି।
ସେ ବିଷୟରେ ଦଳର ନେତୃତ୍ୱ ତାର ନିଷ୍ପତ୍ତି ନେବେ। କିନ୍ତୁ ବିଜେଡ଼ି ସବୁବେଳେ ନୈତିକ ଭାବରେ କୃଷକମାନଙ୍କର ଦାବି ସହିତ ନବୀନ ବାବୁ ରହିଆସିଛନ୍ତି, ବିଜୁ ଜନତା ଦଳ ରହିଆସିଛି, କଜ୍ ସହିତ ରହିଆସିଛି ଯେ ସେମାନଙ୍କର ଯେଉଁ ଶଙ୍କାଟା ଦୂରୀଭୂତ କରିଦେବା ଦରକାର କେନ୍ଦ୍ର ସରକାର, ଯେଉଁ ବିଲ୍ ଆମେଣ୍ଡମେଣ୍ଟ କି କ'ଣ ଏବଂ ସେ ବିଷୟରେ ଯାହା ଯାହା ଆବଶ୍ୟକତା ରହିଛି, ସେମାନେ ତ ନେଗୋସିଏସନ୍ ଚାଲିଛି, 9 ତାରିଖ ପରେ ଜଣାଯିବ ଯେ କଥା କେଉଁ ଦିଗକୁ ଯାଉଛି। ତେଣୁ ଏ ସମ୍ପର୍କରେ, କାଲିର ଘଟଣା ସମ୍ପର୍କରେ ସେଠି ଦଳ ତାର ଦଳ ସୁପ୍ରିମୋ ନିଷ୍ପତ୍ତି ଯାହା ନେବେ, କିନ୍ତୁ ନୈତିକ ଭାବରେ ବିଜୁ ଜନତା ଦଳ ଚାଷୀଙ୍କ କଜର ସପକ୍ଷରେ ରହିଛି।
ସପୋର୍ଟ।
କୌଣସି ଦଳର କଥା ଇଏ ନୁହେଁ। ଦଳମାନେ ସ୍ୱାଭାବିକ ଭାବରେ ଗୋଟେ ରାଜନୀତିରେ ସମସ୍ତେ ଯୋଡ଼ି ହେଇଯାଆନ୍ତି, ତେଣୁ ଏଠି କିଏ କେଉଁ ଦଳ ଏଥିରେ ଆଉ ଦେଖିବା ଉଚିତ ନୁହେଁ। ତାଙ୍କର ଯେଉଁ ଶଙ୍କାଟା ଅଛି ତାକୁ ଦୂରୀଭୂତ ହେବା ଦରକାର, ଆପ୍ରିହେନ୍ସନ୍, ଯେଉଁ ଆପ୍ରିହେନ୍ସନ୍ ବି ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କରିଛି। ସେ ବିରୋଧାଭାସ କରିବା ପାଇଁ ରାଜନୈତିକ ଦଳ ତାଙ୍କ କଥା କହୁଛନ୍ତି ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ SIT ତଦନ୍ତ କରାଯାଇଛି ଏବଂ ନିଜେ ବି ଯିଏ SITର ଦାୟିତ୍ୱରେ ଅଛନ୍ତି ଅରୁଣ ବୋଥ୍ରା, ଜଣେ ମାନେ ସିନସିୟର ଅଫିସର ବୋଲି ସମସ୍ତେ ଜାଣିଛନ୍ତି, କି ସରକାରୀ କି ବିରୋଧୀ କି କିଏ। ତେଣୁ ସେ ଯେତେବେଳେ ନିଜେ, ମୁଁ ତ ମିଡ଼ିଆରୁ ଦେଖିଛି, ମୁଁ ଆଉ ଜାଣିନି, କିନ୍ତୁ ସେ କହିଛନ୍ତି ଯେ 2 ସପ୍ତାହ ଆହୁରି ଆମକୁ ଗୋଟେ ଟୁ ଆରାଇଭ୍ ଆଟ୍ ଏ କନକ୍ଲୁଜନ୍ ନହେଲେ ବି ଗୋଟେ ରିଭିଲ୍ କରିବା ପାଇଁ ଆମ ପାଖରେ 2 ସପ୍ତାହ ଆଉ ହେଲେ ହେବ। ତେଣୁ 2 ସପ୍ତାହ ଅପେକ୍ଷା କରିବା କଥା। ଆଉ ଦମାଦମ ଲଗାତାର ଲଗାତାର ସେଇ ଇସ୍ୟୁ, ଆମେ ସମସ୍ତେ ସମ୍ବେଦନଶୀଳ ଏବଂ ଗୋଟେ ଛୋଟ ଝିଅର ନିର୍ମମ ଭାବରେ ଯେଉଁ କାରଣ ଯୋଗୁଁ ହେଇଥାଉ ତାକୁ ହତ୍ୟା ହେଇଛି କି ତାର ମୃତ୍ୟୁ ହେଇଛି, ତାର ସତ୍ୟ ଉନ୍ମୋଚିତ ହେବା ଦରକାର। ମୁଁ ବେଶୀ କମ୍ କହିବିନି, ଯେଉଁ ଟାଇମ୍ରେ ଯାହା ପଲିଟିକ୍ସ କରିବାକୁ ବହୁତ ସମୟ ଅଛି, କାହିଁକିନା 15 ଦିନ ପରେ ଯେ ଫ୍ୟାକ୍ଟଟା ଯାହା ରିଭିଲ୍ ହେଲା ପରେ, ମୋର ବ୍ୟକ୍ତିଗତ ମତ ଯେ ତାପରେ ସେମାନେ ତାକୁ ବିଚାର ଆଲୋଚନା କରିଥାନ୍ତେ। ସରକାର ଯଦି ଏଥିରେ ନବୀନ ବାବୁଙ୍କ, ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜନସାଧାରଣ ଯେ କୌଣସି ଜିନିଷକୁ ଏବଂ ଫ୍ୟାକ୍ଟଟାକୁ ଟୋଟାଲ ରିଭିଲ୍ ନ ହେବା ଯାଏଁ ଆମେ ଅନ୍ଧାରିଆ ତ ଗୋଟେ ସାଙ୍ଗେ ସାଙ୍ଗେ ତତ୍କାଳ ପଦକ୍ଷେପ କିଛି ନେଇପାରିବେ ନାହିଁ, ଯେକୌଣସି ସରକାର ଯିଏ ଯେତେବେଳେ ବି ଥାଆନ୍ତା। ତେଣୁ ସେମାନେ ଧୈର୍ଯ୍ୟ ଧରିବା ଦରକାର ଯେ 2 ସପ୍ତାହ 3 ସପ୍ତାହ ଭିତରେ କ'ଣ ରିଭିଲ୍ କରୁଛି।